ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତା। Welcome to my channel Ranjita Daily Vlog। ତ ଆଜି ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ କ'ଣ ଅଛି, କ'ଣ କ'ଣ ମୁଁ ରୋଷେଇ କରୁଛି ଆଉ କ'ଣ କ'ଣ କରୁଛି କାମ। ଚାଲନ୍ତୁ ଦେଖିବା। ଚାଲନ୍ତୁ କିଚେନକୁ। ସକାଳୁ ହେଇଛି, ବୋଉ ଖାଇବେ ରୁଟି ଭଜା ଆଉ ଆଙ୍କ ପାଇଁ ପରଟା ଭଜା, ଭେଣ୍ଡି ଆଳୁ ଭଜା। ରିୟା ବି ଖାଇସାରିଲାଣି, ରୋହିତ ବି ଖାଇସାରିଲାଣି ପରଟା ଭଜା। ଆଉ ମୋର ହେଲା ସ୍ପେଶିଆଲ୍ ପଖାଳ। ଚାଲନ୍ତୁ ଦେଖିବା ପଖାଳ ସାଙ୍ଗରେ କ'ଣ କ'ଣ। ପଖାଳ, ଭେଣ୍ଡି ଆଳୁ ଭଜା ଆଉ ଏଇଟା ନମକିନ୍। ତାପରେ ହେଲା ବାଇଗଣ ଟମାଟୋ ପୋଡ଼ା, ଦେଶୀ ପିଆଜ। ଆଉ ଆଜି ଗୋଟେ ମୁଁ ସ୍ପେଶିଆଲ୍ ରେସିପି କରିବି, ଆମ ଗାଁର ରେସିପି ଆପଣଙ୍କୁ ଦେଖେଇବି। ସେଇଟା କ'ଣ ଆପଣଙ୍କୁ ଖାଇସାରିବା ପରେ ଦେଖେଇବି, ପଖାଳ ଖାଇସାରିବା ପରେ। ଖରାଦିନେ ତ ପଖାଳ କାହାକୁ ପସନ୍ଦ ନୁହଁ? ସମସ୍ତେ ପଖାଳ। ଆଉ ମୁଁ ତ ବହୁତ ପଖାଳ ପ୍ରିୟ। ମୁଁ ପଖାଳ ଖାଇଲେ ଦିନ ଯାକ ଆଉ କିଛି ଖାଇଲେ କି ନ ଖାଇଲେ ଚଳିବ। ରୋହିତର ଚାଲିଛି ହଲିଡ଼େ ହୋମୱାର୍କ। ଆଉ ରିୟା ଏଠି। ରିୟା, କ'ଣ କରୁଛୁ? କେଉଁଥିରେ ଖେଳୁଛୁ? ଭାଇର ପେନସିଲରେ ଖେଳନ୍ତି? ହଁ, ଯା ପଢ଼ିବୁ ତୁ ବି। ଆଉ ମୁଁ ବି ଟିକେ ହେଲ୍ପ କରିଦେଉଛି ରୋହିତର, ତାପରେ ରୋଷେଇ କରିବା। ଦେଖନ୍ତୁ, ହଲିଡ଼େ ହୋମୱାର୍କ କମ୍ପ୍ଲିଟ୍ କଲେ ଆମେ ପୁଣି ଯିବୁ କୁଆଡ଼େ ବୁଲିବାକୁ। ତ ମୁଁ କରି କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଉଛି।
बनने ही वाला है, आप ଦେଖିପାରିବ ଏଠି।
ର ସ।
रुको, रुक जाओ।
ବାସ୍, ରହ। ଦେଖନ୍ତୁ, ଆମର ହଲିଡ଼େ ହୋମୱାର୍କର ଗୋଟେ ଚାର୍ଟ ବନି ସାରିଲାଣି। ଏଇଟା ଥିଲା ବ୍ୟଞ୍ଜନର ବର୍ଗୀକରଣ। ତ ହଲିଡ଼େ ହୋମୱାର୍କ ଛୁଆଙ୍କୁ ଯେତିକି ନ ଦେଉଛନ୍ତି, ମାଆମାନଙ୍କ ପାଇଁ ଅଧିକ, କାହିଁକିନା ମାଆମାନଙ୍କୁ ବହୁତ ଅଧିକ ମେହନତ କରିବାକୁ ପଡ଼ୁଛି। ତ ଏଇଟା ଗୋଟେ ମାତ୍ର ସରିଲା, ଆଉ ଅଧା ହଲିଡ଼େ ହୋମୱାର୍କ ସରିଲାଣି, ଆଉ କିଛି ଲେଟର୍ ଫେଟର୍ ଲେଖିବାର ଅଛି। ତ ଧୀରେ ଧୀରେ ଆମେ କମ୍ପ୍ଲିଟ୍ କରୁଛୁ। ଓକେ, ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ ବନେଇବି। ବିଲକୁଲ ଖାସ୍ ଆମ ଓଡ଼ିଆରେ ଆଜି ଏତେ ଖୁସି ମୁଁ ଦେଖିକି। ଚାଲନ୍ତୁ। ତ ଦେଖନ୍ତୁ କ'ଣ ଆସିଛି ଆମର ଆଜି, ପୁରା ଫ୍ରେଶ୍ ଫ୍ରେଶ୍ ପୋଇ ପତ୍ର, ପୋଇ ଡାଙ୍ଗ। ତ ଆଜି କରିବି ମୁଁ ପୋଇ ଘାଣ୍ଟ। ଆଉ ଝୁଲଣ ବି ଆଣିଛନ୍ତି ପୁରା ଫ୍ରେଶ୍ ମଣ୍ଡିରୁ ଯାଇକି। ଆଉ ଏଠି ହେଲା ବିନ୍ସ, ଲେମ୍ବୁ। ତ ମୁଁ ଆପଣଙ୍କ ସହ ସେୟାର କରିବି ପୋଇ ଘାଣ୍ଟର ରେସିପି, ପୋଇ ଘାଣ୍ଟ କେମିତି କରନ୍ତି। ଆକ୍ଚୁଆଲି ମାଛ ପକାଇଲେ ଟିକେ ଭଲ ଲାଗେ, ମାଛ ପକାଇଲେ ଟିକେ ପୋଇ ଘାଣ୍ଟଟା ଭଲ ଲାଗେ, କିନ୍ତୁ ଆମର ମାଛ ନାହିଁ, ତ ମୁଁ ସାଧା ହିଁ ବନେଇବି। ତ ଚାଲନ୍ତୁ ଦେଖିବା, ବଡ଼ି ଫଡ଼ି ପକେଇକି ସାଧା ବନେଇବି। ଦେଖନ୍ତୁ, ଏଠି ମୁଁ ପୋଇପତ୍ର ଘାଣ୍ଟ ପାଇଁ କ'ଣ କ'ଣ ନେଇଛି। ଏଇଟା ମୁଁ ଯେଉଁ ଚଣା ଡାଲି, ଆମର ବୁଟ ଡାଲି, ବୁଟ ଡାଲିକୁ ଭିଜେଇ ଦେଇଥିଲି ସକାଳୁ ସକାଳୁ।
ତ ଏଥିରେ ବୁଟ ଡାଲି ପକାଇବି ଆଉ କିଛି ବଡ଼ି। ବଡ଼ିଟାକୁ ଆମେ ଭାଜିକି ପକାଇବା। ଏଇଟା ଯେଉଁ ବିରି ବଡ଼ି, ଦେଖନ୍ତୁ ବଡ଼ି। ତ ବଡ଼ିଟାକୁ ଆମେ ଭାଜିକି ପକାଇବା। ତାପରେ କିଛି ଝୁଲଣ ପକାଇବି। ଆଉ ଏଇଟା ହେଲା କଖାରୁ, ତାପରେ ବାଇଗଣ, ଆଳୁ, ତାପରେ ହେଲା ବିନ୍ସ କିଛି ପକାଇବି ଆଉ ପୋଇଡଙ୍କ। ଆମର ତ ପୋଇଡଙ୍କ ମେନ୍, ତ ପୋଇଡଙ୍କ ପଡ଼ିବ। ଆଉ ଏଥିରେ ମୁଁ କିଛି ମସଲା ଦେବିନି, ବାସ୍ ପିଆଜ, ରସୁଣ, ଅଦା ଆଉ ଡାଲଚିନି, ଗୁଜୁରାତି। ଦେଖନ୍ତୁ, ଆପଣ ମାର୍କେଟର ମସଲା ଅପେକ୍ଷା ଯଦି କେଉଁ ବି ମସଲାରେ ଆମର ରସୁଣ ଅଦା ଗ୍ରାଇଣ୍ଡିଙ୍ଗ କଲାବେଳେ, ବାଟିଲା ବେଳେ ସେଥିରେ ଡାଲଚିନି, ଗୁଜୁରାତି ଦେଇଦେବେ ନା, ତ ବାହାର ମସଲା କିଛି ଜରୁରତ ନାହିଁ, ଟେଷ୍ଟ ଭଲ ଆସିବ। ତ ଚାଲନ୍ତୁ, ଏଠି ଗୋଟେ ପରେ ଗୋଟେ ପରିବା କାଟିବା, ଦେଖିବା। ଫାଷ୍ଟ ମୁଁ ଏଠି ନେଇଛି କଖାରୁ। ଆଗ ଆମେ କ'ଣ କରିବା ନା, ସମସ୍ତେ ତ ଜାଣିଥିବେ, ଆମ ଓଡ଼ିଆ ଯେହେତୁ ସମସ୍ତେ ଜାଣିଥିବେ ଘାଣ୍ଟଟା କେମିତି ହୁଏ। ତ ମୁଁ କ'ଣ କରିବି, ଏଠି ଡାଲି, ବୁଟ ଡାଲି, ଆଳୁ, ବାଇଗଣ, କଖାରୁ, ବିନ୍ସ, ଝୁଡ଼ଙ୍ଗ, ପୋଟଳ ଫୋଟଳ ସବୁ ପକାନ୍ତି, ପୋଟଳ, କାଙ୍କଣ ସବୁ ପକାନ୍ତି। କିନ୍ତୁ ଯେହେତୁ ମୋ ପାଖରେ ଯେତିକି ପରିବା ଆଭେଲେବୁଲ୍ ଅଛି ଏବେ, ମୁଁ ସେତିକି ପରିବା ହିଁ ପକାଇବି। ତ ଏଠି ମୁଁ କଖାରୁ କାଟିଲି। ମୋତେ ନା ଆକ୍ଚୁଆଲି ଚାକୁ ଅପେକ୍ଷା ପନିକିରେ କାଟିବା ଅଭ୍ୟାସ ଅଛି ଯେହେତୁ ପନିକିରେ ଭଲ ଲାଗେ। ଚାକୁରେ ବାସ୍ ପିଆଜ ଫିଆଜ କାଟେ, ପିଆଜ, କାକୁଡ଼ି ଫାକୁଡ଼ି, କିନ୍ତୁ ପନିକିରେ ହିଁ ଭଲ ଲାଗେ। ତାପରେ କାଟିବା ଆମେ ବାଇଗଣ। ଗାଁରେ ଯେଉଁ ଚୁଙ୍ଗୁଡ଼ି ଥାଏ, ଚୁଙ୍ଗୁଡ଼ି ଭାଜିକି ପକାଇଲେ ବହୁତ ଟେଷ୍ଟ ଆସେ ନା ଘାଣ୍ଟରେ। ଆପଣ କେମିତି ଘାଣ୍ଟ କରୁଛନ୍ତି, କ'ଣ କ'ଣ ପକାଉଛନ୍ତି ପରିବା ଘାଣ୍ଟରେ? ଯଦି ଏକ୍ସଟ୍ରା କ'ଣ ପରିବା ଆଡ଼୍ କରୁଛନ୍ତି ତ ଜଣାଇବେ। ଦେଖନ୍ତୁ, ଏଠି ମୁଁ ବାଇଗଣ ଆଉ କଖାରୁ, ଏଇଠି ମୁଁ ତାପରେ ବାଇଗଣ କଖାରୁ କାଟି ସାରିଛି। ଏବେ ଆଳୁ କାଟୁଛି।
ଆଳୁ କାଟି ସାରିଲା ପରେ କ'ଣ କଟା ହବ?
ବିନ୍ସ, ଝୁଡ଼ଙ୍ଗ। ମୁଁ ଏଇ ସାଇଜ୍ର ରଖିବି। ଦେଖିବୁ, ଇଏ ନେଇକି ଆସିଥିବେ କ୍ଷୀରର ପଇସା ବିଲ୍।
ଦେଖୁଛି।
ବନ୍ଦ କରିଦିଅ। ତାପରେ ଏଥିରେ ଝୁଲଣ ଅଳ୍ପ କିଛି ପକେଇବି। ତାପରେ ମୁଁ ପକେଇବି ଏଥିରେ ବିନ୍ସ। ଘାଣ୍ଟରେ ତ ଆମର ମ୍ୟାକ୍ସିମମ୍ ସମସ୍ତେ ସବୁ କିଛି ପରିବା ପକାନ୍ତି, ସାରୁ ଫାରୁ ସବୁ ପକାନ୍ତି।
ସାରୁ ତ ନଥିବ ନା?
ନା।
ଏଇଟା ବହୁତ କମ୍ ମିଳୁଛି ସାରୁ।
ନା, ମିଳୁଛି ଯେ।
ବହୁତ କମ୍ ଜାଗାରେ ମିଳୁଛି।
ତାପରେ ଏଠି ଦେବା ଆମେ ବିନ୍ସ। ତ ଦେଖନ୍ତୁ, ଏବେ କ'ଣ କରିବା ନା, ଆମେ ଏଠି ବୁଟ ଡାଲି ଆଉ ସବୁ ପରିବାକୁ ଫାଷ୍ଟ ବଏଲ୍ କରିଦେବା, ମାନେ ସିଝେଇ ଦେବା କୁକରରେ ନେଇକି। ଦେଖନ୍ତୁ, ମୁଁ ଏଠି ନେଇଛି ବୁଟ ଡାଲି ଆଉ ଏ ସବୁ ପରିବା ଏଠି ଆଳୁ, ବାଇଗଣ, କଖାରୁ ଆଉ ବିନ୍ସ, ଝୁଲଣ, ଏସବୁ ଫାଷ୍ଟ ସିଝେଇ ଦେବା। ଟିକେ ପାଣି ଦେଇକି, ଲୁଣ ହଳଦୀ ଦେଇକି ଆକୁ ସିଝେଇ ଦେବା। ଆପଣଙ୍କ ପାଖରେ ଯାହା ବି ପରିବା ଥାଏ ନେଇପାରିବେ। ଆମ ଓଡ଼ିଶାରେ ତ ଏତେ ପରିବା ମିଳେ, ଏତେ ପରିବା ମିଳେ, ମୁଁ ମାନେ ଓଡ଼ିଶାକୁ ସବୁବେଳେ ମିସ୍ କରେ। ଏଠି ଏତେ କିନ୍ତୁ ପରିବା ମିଳେନି। ଏମିତି ସଜନା ଛୁଇଁ ହେଲା କି କାଙ୍କଣ ଫାଙ୍କଣ ବହୁତ କମ୍ ମିଳେ, ଏତେ ମିଳେନି। ଏଇ ପୋଇ ଶାଗ ବି ବହୁତ କମ୍ ଆସେ, ବହୁତ କମ୍। ପୋଇ ଶାଗ ହେଲା, ଖଡ଼ା ଶାଗ ହେଲା, ଏଗୁଡ଼ା ମିଳେନି। ତ ଏବେ ଆମେ ପାଣି ଦେଇଦେବା ଏଥିରେ ଅଳ୍ପ, ଆଉ ହଳଦୀ, ଲୁଣ ଆପଣ ଟେଷ୍ଟ ହିସାବରେ ଦେଇପାରିବେ। ଦେଇକି ସିଝେଇଦେବା। ତ ଦେଖନ୍ତୁ, ଏଠି ଆମର ପରିବା ସିଝିଗଲାଣି। ତାପରେ ଏବେ ମୁଁ ଏଇ ବଡ଼ିକୁ ଟିକେ ଭାଜିଦେବି। ତ ଫାଷ୍ଟ ଏଥିରେ ଦେବା, କଡ଼େଇ ଗରମ ହେଇଗଲାଣି। ରିୟା, ଏଇଠି ଚିଲ୍ଲାନି, ପଳା ଏଠୁ। ତାପରେ ସୋରିଷ।
ତେଲ ଦେଇକି ଆମେ ବଡ଼ିକୁ ପକେଇବା। ଏଥିରେ ବଡ଼ି ଟିକେ ଭାଜିଦେବା। ଏଇଠି ଦେଖନ୍ତୁ, ଆମର ବଡ଼ି ଏବେ ଭାଜି ହେଇସାରିଲାଣି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ବଡ଼ି ପୁରା ଭାଜି ହେଇସାରିଲାଣି। ଏବେ କ'ଣ କରିବା? ବଡ଼ିକୁ ବାହାର କରିଦେବା। ତାପରେ ଏଇଥିରେ ଆମେ ଟିକେ ପୋଇ, ମୁଁ ଏଠି ପୋଇ ଡାଙ୍ଗ ଆଉ ଶାଗ ବି ନେଇଛି। ତ ପୋଇ ଡାଙ୍ଗକୁ ଟିକେ ଭାଜିଦେବା, କାହିଁକିନା ଏଥିରେ ଲାଳୁଆ ଅଂଶ ଥାଏ, ଯେଉଁଟାକି ଭାଜିଦେଲେ ଲାଳୁଆ ଅଂଶ ଟିକେ କମିଯିବ। ଏଥିରେ ଜଷ୍ଟ ଟିକେ ଆମେ ଲୁଣ ଦେଇକି ତାପରେ ଆକୁ ଭାଜିଦେବା, ଭାଜିବା। ପୋଇଡଙ୍କ ଭାଜି ହେଉଛି। ମୁଁ କ'ଣ କରିଛି ଏଠି ଦେଖନ୍ତୁ, ରସୁଣ, ଅଦା ଆଉ ଡାଲଚିନି ଆଉ ଟିକେ ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ମୁଁ ପିଆଜ ଗ୍ରାଇଣ୍ଡିଙ୍ଗ କରିନି, ପିଆଜର କଟା ନେଇଛି। ମ୍ୟାକ୍ସିମମ୍ ସବୁ ତରକାରୀରେ ହିଁ ମୁଁ କଟା ପିଆଜ ପକାଏ। ତାକୁ ଟିକେ ଭଲ ଭାବରେ ଭାଜିଦେବା ପାଣି ମରିଗଲା ପର୍ଯ୍ୟନ୍ତ। ତାପରେ ଆର ମସଲା ତିଆରି। ତ ଦେଖନ୍ତୁ, ଏଠି ଆମର ପୋଇଡାଙ୍କ ଭାଜି ହେଇଗଲାଣି, ଆଉ ଜଷ୍ଟ ଟିକେ ଏଥିରୁ ପାଣି ମରିବ, ତାପରେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ସେତିକି ସମୟରେ ମୁଁ ଦେଖୁଛି ପରିବା କେତେ ସିଝିଗଲାଣି। ଦେଖନ୍ତୁ, ପରିବା ପୁରା ଭଲ ଭାବରେ ଏଠି ସିଝି ଯାଇଛି। ତ ଆକୁ ଆମେ ବାସ୍ ମସଲା ରେଡ଼ି କରିବାର ଟାଇମ୍ ବାସ୍। ତ ପୋଇଡଙ୍କ ଏବେ ଭାଜି ହେଇଗଲା, ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଏଥିରେ ତେଲ ଦେବା କଡ଼େଇରେ। ତାପରେ ପିଆଜ, ଗୋଟେ ତେଜପତ୍ର। ପିଆଜଟା ଟିକେ ଭାଜି ହେଇଗଲା ପରେ ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଦେବା ରସୁଣ ଅଦାର ଯେଉଁ ମସଲା, ସେଇଟା ଦେବା। ତ ପିଆଜକୁ ଛାଡ଼ିଦେବା ଭାଜି ହେବା ପାଇଁ, ଭଲ ଭାବରେ ଗୋଲ୍ଡେନ୍ ହେବା ପାଇଁ। ଦେଖନ୍ତୁ, ଆମର ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି, ଗୋଲ୍ଡେନ୍ ହେଇଗଲାଣି। ଏଥିରେ ଆମେ ଦେବା ରସୁଣ ଅଦା ପେଷ୍ଟ। ଆଉ ଏଇଥିରେ ଦେବା ଟିକେ ଧନିଆ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ। ମସଲାରୁ ଟିକେ ପାଣି ଶୁଖିଗଲେ ଏଥିରେ ଆମେ ଦେବା ଟମାଟୋ। ତାକୁ ଏବେ ଆମେ ପାଣି ଶୁଖିବା ପାଇଁ ଛାଡ଼ିଦେବା। ଭଲ ଭାବରେ କଷିଗଲାଣି ପୁରା, ଦେଖନ୍ତୁ। ତାପରେ ଏଥିରେ ଆମେ ଦେବା ଟମାଟୋ। ଟମାଟୋ ଜଷ୍ଟ ଟିକେ ଟମାଟୋ ସିଝିବା ପାଇଁ ଟିକେ ଜଷ୍ଟ ଏଥିରେ ଲୁଣ ଦେବା, କାହିଁକିନା ଆମେ ପୋଇରେ ବି ଲୁଣ ପକେଇଛେ ଆଉ ଯେଉଁ ପରିବା ସବୁ ବଏଲ୍ ହେଇଛି ସେଥିରେ ବି। ତାକୁ ଏଥିରେ ଜଷ୍ଟ ଟିକେ ଲୁଣ ଦେଇକି ଜଷ୍ଟ ଟମାଟୋ ସିଝିବା ପାଇଁ ତାପରେ ଆକୁ ଆମେ ଘୋଡ଼େଇ ଦେବା, ଯେଉଁଟା ଟମାଟୋ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ ଦେଖିବା ଆମର ମସଲା ହେଇଗଲାଣି ନା ନାହିଁ, ଟମାଟୋ ସିଝିଗଲାଣି। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷେଇ ହେଇଗଲାଣି, ଟମାଟୋ ସିଝିଗଲାଣି। ଏବେ ଏଥିରେ ଆମେ ପକେଇବା ବଡ଼ି ଆଉ ପୋଇ। ବଡ଼ି ତ ପଛରେ ପକେଇବା, ଫାଷ୍ଟ ପୋଇ ପୋଇ ଘାଣ୍ଟକୁ ଦେଇକି ଆଗ କଷେଇଦେବା। ତାପରେ ସବୁ ପରିବା ଏଥିରେ ଦେଇଦେବା, ଯାହା ଯାହା ଆମେ ବଏଲ୍ କରିଥିଲେ। ତାପରେ ଏଥିରେ ଆମେ ବଡ଼ିକୁ ପକାଇଦେବା। ଆମର ରେଡ଼ି ହେଇଗଲା ଘାଣ୍ଟ, ପୋଇ ଘାଣ୍ଟ। ଆଉ ବାସ୍ ଚୁଙ୍ଗୁଡ଼ି ମାଛ କି ଚୁଙ୍ଗୁଡ଼ି ଶୁଖୁଆ ଥିଲେ ଘାଣ୍ଟର ଟେଷ୍ଟ। ତ ପୋଇଟା ଜଷ୍ଟ ସିଝିବା ପାଇଁ ଆଉ ପୋଇର ସ୍ମେଲ୍ ଆମର ତରକାରୀରେ, ପୁରା ତରକାରୀରେ ମିଶିବା ପାଇଁ ଆକୁ ଟିକେ ସମୟ ପାଇଁ ଆମେ ଛାଡ଼ିଦେବା ଘୋଡ଼େଇକି। ତ ଆମର ପୋଇ ଘାଣ୍ଟ। ତ ଯେତିକି ସମୟରେ ଆମର ପୋଇ ଘାଣ୍ଟ ରେଡ଼ି ହେଉଛି, ମୁଁ ଯାଉଛି ବୋଉଙ୍କୁ ଗାଧେଇ ଦେବି। ବୋଉଙ୍କର ବହୁତ ଦିନ ହେଲା ମୁଣ୍ଡ ସଫା ହେଇନି, ତ ଆଜି ତାଙ୍କୁ ବାହାରେ ଗାଧେଇବି ମୁଣ୍ଡ ସଫା କରିକି। ଯେହେତୁ ତାଙ୍କର ଦେହ ଟିକେ ଥଣ୍ଡା ଦେହ, ତ ଥଣ୍ଡା ରହିଯାଏ, ତ ବାହାରେ ଗାଧେଇ ଦେବି ମୁଣ୍ଡ ସଫା କରିକି। ତ ଚାଲନ୍ତୁ ଦେଖିବା। ମଇଳା ପ୍ରବଳ। ଏଇଠି। ତ ଦେଖନ୍ତୁ, ମୁଁ ବୋଉଙ୍କୁ ଗାଧେଇକି ଆସି ସାରିଲା ଭିତରେ ଆମର ତରକାରୀଟି ପୁରା ଭଲ ଭାବରେ ହେଇଯାଇଛି। ଏବେ ଆକୁ ଆମେ ସର୍ଭ କରିବା। ଘାଣ୍ଟ ହେଇଯାଇଛି ପୁରା ଭଲ ଭାବରେ। ଏବେ ଆମେ ସର୍ଭ କରିବା। ତାପରେ ମୋର ଅଛି ଆଉ ବାସ୍ ଝୁଲଣ ଭଜା କରିବାର ନା। ଭାତ ହେଇସାରିଲାଣି ଆଉ ଘାଣ୍ଟ ବି ହେଇସାରିଲାଣି, ବାସ୍ ଝୁଲଣ ଭଜା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବା ପାଇଁ। ଆମର ଖାଇବା ରେଡ଼ି ଆଉ ଆମ୍ବ ଆଣିଛି। ଜାଣିଥିବେ, ପୋଇ ଘାଣ୍ଟ ହେଇଛି, ଝୁଲଣ ଭଜା ଆଉ ଆମ୍ବ। ରୋହିତ ଆସିଲାଣି ଖାଇବାକୁ ଆଉ ରିୟା। ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଯାଇଛି। ଆଉ ଦେଖିଲେ ତ ହାଉସ୍ ୱାଇଫ୍ ଲାଇଫ୍ରେ ବି କେତେ କାମ ଥାଏ କରିବାକୁ। ଆପଣ ଆପଣଙ୍କ ଲାଇଫ୍ରେ କ'ଣ କ'ଣ କରୁଛନ୍ତି, ଡେଲି ରୁଟିନ୍ ଆପଣଙ୍କର କ'ଣ କ'ଣ, ଆଉ କ'ଣ ଜରୁରୀ କାମ କରୁଛନ୍ତି, କମେଣ୍ଟରେ ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ବାଏ। ଆମେ ଯାଉଛୁ ଶୋଇବୁ। ଟାଇମ୍ ହେଇଗଲାଣି 3ଟା, ସମସ୍ତେ ଶୋଇପଡ଼ନ୍ତୁ।